ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ଗଣେଶ ପୂଜାରେ ମହିଳାଙ୍କୁ ଭେଟି ମିଳିବ 1000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ମହିଳାମାନଙ୍କ ପାଇଁ ଖୁସି ଖବର, ସେମାନଙ୍କ ପାଇଁ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଗଣେଶ ପୂଜା ପୂର୍ବରୁ ସରକାର ମହିଳାମାନଙ୍କ ପାଇଁ ରିଲିଫ୍ ଘୋଷଣା କରିଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ଆଣିଥିବା ଏହି ଯୋଜନା ଅଧୀନରେ ପ୍ରତି ମାସରେ ଟଙ୍କା ଆକାଉଣ୍ଟକୁ ଆସିବ। ତେବେ ସେହି ଯୋଜନା କ'ଣ, ଏହା କେଉଁଠାରେ ଉପଲବ୍ଧ, ପ୍ରତି ମାସରେ ଏହାର ମୂଲ୍ୟ କେତେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ମହିଳାମାନଙ୍କ ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଅନ୍ୟ ଏକ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ଏହାର ନାମ କଲ୍ୟାଣକାରୀ ମହିଳା ଅଧିକାର ଅନୁଦାନ ଯୋଜନା। ନିକଟରେ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଘୋଷଣା କରିଛନ୍ତି। ଏହା ସହିତ ମହିଳାମାନେ ପ୍ରତି ମାସରେ ଟଙ୍କା ପାଇବେ। ଟଙ୍କା ସିଧାସଳଖ ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ 1000 ଟଙ୍କା ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ପାଇଁ ରାଜ୍ୟ ସରକାର ପ୍ରାୟ 7 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହି ଯୋଜନା ପାଇଁ ନିଜ ବଜେଟରେ ଆବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ତାମିଲନାଡୁ ସରକାର ସହିତ ସରକାର ପ୍ରଦାନ କରିଥିବା ସମସ୍ତ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ସରକାର ଏହି ଯୋଜନା ପାଇଁ ସର୍ବାଧିକ ଅର୍ଥ ଆବଣ୍ଟନ କରିଛନ୍ତି। ରାଜ୍ୟ ସରକାରଙ୍କ ଅନୁଯାୟୀ ଏହି ଯୋଜନା ଅଧୀନରେ ପ୍ରାୟ 1 କୋଟି 23 ଲକ୍ଷ ଆବେଦନ ଗ୍ରହଣ କରାଯାଇଛି।